ଆଜି ଦେଖିବା ତାରିଣୀ ଆଖିର ତାରା ସିରିଏଲ। ରୂପମ ତାରା ତାରିଣୀଙ୍କୁ ଭେଟିବାକୁ ଯାଉଛି। ରୂପମ କହୁଛନ୍ତି, ମୋ ଖୁଡ଼ୀ ମୋତେ ସବୁ ବୁଝିପାରିବେ ଆଉ ମୋତେ ସେ କ୍ଷମା କରିଦେବ। ହେଲେ ମୁଁ ତ ଏବେ ଛୁଆମାନଙ୍କ ପାଖରେ ନାହିଁ, ମୋତେ କ'ଣ କ୍ଷମା କରିବ? ତାଙ୍କ ଖୁଡ଼ୀ କହୁଛି, ନା କେବେ ନୁହେଁ, ମୁଁ ମରିଯିବି ପଛେ ମୋ ପୁଅକୁ କ୍ଷମା କରି ପାରିବିନି। ତାରା ତାରିଣୀ ଦୁହେଁ ତାଙ୍କ ବାପାକୁ ଆପଣାଇ ପାରନ୍ତି, ହେଲେ ମୁଁ ନୁହଁ। ଏଡ଼ିକି ବଡ଼ ବଡ଼ ଛୁଆକୁ ପାଳିପୋଷି ଜନ୍ମ କରିବା କେତେ ଯେ କଷ୍ଟ, ସେହି କଥା ମୁଁ ହିଁ ଜାଣିଛି। ତାଙ୍କରି ଏଇ ଆଖିରେ ଲୁହ ଦେଖିଛି। ଏତେ ବର୍ଷ ହେଲା ବାପା ମାଆଙ୍କୁ ଛାଡ଼ି ସେମାନେ କେମିତି ବଞ୍ଚୁଛନ୍ତି, ସେହିଟା ମୁଁ ହିଁ ଜାଣିଛି। ରୂପମ ଭାବୁଛି, ସେମାନେ ଭାବୁଥିବେ ଯେ ମୁଁ କାହିଁକି ଏତେ ବର୍ଷ ହେଲା ତାଙ୍କଠୁ ଦୂରେଇକି ରହିଛି। ଆଉ ଯେତେବେଳେ ପ୍ରକୃତ ସତ କଥା ଜାଣିବ ନା, ସେମାନେ ମୋତେ ବୁଝିପାରିବେ। ଆଉ ମୋତେ ସେମାନେ କ'ଣ ଚିହ୍ନିକି ମୋତେ କ୍ଷମା କରିଦେବେ? ନାଇଁ, ଏଇଟା ମୋତେ ସମ୍ଭବ ଲାଗୁନି। ତାଙ୍କ ଖୁଡ଼ୀ କହୁଛି, ମୋ ଛୁଆକୁ ଆଉ କିଛି ବାକି ନାହିଁ। ଯେଉଁ ମଣିଷ ଛୁଆ ଦୁଇଟାକୁ ଛାଡ଼ି ଏତେ ବର୍ଷ ହେଲା ଦୂରେଇକି ଅଛି, ଛୁଆ ଦୁଇଟା କେମିତି ଅଛନ୍ତି? ସେ କ'ଣ କରୁଛନ୍ତି ଯେ ସେ ଦୁଇ ଛୁଆକୁ ଟିକେ ବି ତାହାର ମନେ ପଡ଼ୁନି। ତାହାର କୌଣସି ଏହି ଘରେ ଅଧିକାର ନାହିଁ। ମୁଁ ନିଶ୍ଚୟ ଯିବି ମୋ ଦୁଇଟି ଛୁଆଙ୍କ ପାଖକୁ, ମୋ ପରିବାର ପାଖକୁ। ଏତେ ବର୍ଷ ହେଲା ମୋ ଭଲ ପାଇବା ପାଇ ନାହାନ୍ତି। ମୁଁ ତାଙ୍କୁ ହେବି। ହଁ, ମୁଁ ନିଶ୍ଚୟ ଫେରି ପାଇବି।